ବଲାଙ୍ଗୀର ସହରରୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମଣ୍ଡପରେ ବିଦ୍ୟୁତ ସ୍ପର୍ଶରେ ଜଣେ ଯୁବକର ଜୀବନ ଚାଲିଯାଇଛି। ମୃତ ଯୁବକ ହେଲେ କନ୍ଧପାଳିପଡ଼ାର ରୋନିତ ନାଗ, ବୟସ ମାତ୍ର 32 ବର୍ଷ। ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଲାଙ୍ଗୀର ସହରର କନ୍ଧପାଳିପଡ଼ାରେ ଖ୍ରୀଷ୍ଟୀୟ ସମାଜ ପକ୍ଷରୁ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ ରୋନିତ ନାଗ ମଣ୍ଡପ ଭିତରୁ ନାଚୁଥିବା ବେଳେ ହଠାତ୍ ମଣ୍ଡପରେ ଲାଗିଥିବା ପଙ୍ଖାକୁ ଧରି ଦେଇଥିଲେ। ସନ୍ଦେହ କରାଯାଉଛି ଯେ ପଙ୍ଖାରେ ବିଦ୍ୟୁତ ପ୍ରବାହ ଥିବାରୁ ସେ ଘଟଣାସ୍ଥଳରେ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକ ତୁରନ୍ତ ରୋନିକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ପୁଣି ଥରେ ସାମ୍ନାକୁ ଆସିଛି ବିଦ୍ୟୁତ ସୁରକ୍ଷାକୁ ନେଇ ଗୁରୁତର ପ୍ରଶ୍ନ। ବିବାହ, ବ୍ରତ, ପୂଜା କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ସାଜସଜ୍ଜା କାମ କରୁଥିବା ଅନେକ ସଂସ୍ଥା ଯଥାୋଚିତ ଅନୁମତି ବିନା କାମ କରୁଥିବା ଅଭିଯୋଗ ହେଉଛି। ବିଦ୍ୟୁତ ବିଭାଗର ଅନୁମତି ନେଉନଥିବା ସହ କାମଚଳା ବିଦ୍ୟୁତ ସଂଯୋଗ ଓ ମୁକୁଳା ତାର ଛାଡ଼ିଦେବା ଫଳରେ ଏଭଳି ଦୁର୍ଘଟଣା ବଢ଼ୁଥିବା କୁହାଯାଇଛି। ସବୁଠାରୁ ଦୁଃଖଦ କଥା ହେଲା, ରୋନିତ ନିଜ ବିଧବା ମାଙ୍କ ସହ ଘରେ ଏକା ରହୁଥିଲେ ଏବଂ ସେହି ପରିବାରର ଏକମାତ୍ର ରୋଜଗାରିଆ ପୁଅ। ତାଙ୍କ ଅକାଳ ବିୟୋଗ ପରିବାରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଏଭଳି ଘଟଣା ଆଉ କେତେ ନିରୀହ ଜୀବନ ନେବ, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ପ୍ରଶାସନ ଯଦି ସମୟର କଠୋର ପଦକ୍ଷେପ ନେଇଥାନ୍ତା, ତେବେ ହୁଏତ ଆଜି ଆଉ ଗୋଟିଏ ପରିବାର ଅନାଥ ହୋଇନଥାନ୍ତା। ଏବେ ଦେଖିବାକୁ ବାକି ରହିଲା, ବଲାଙ୍ଗୀର ପ୍ରଶାସନ ଏ ଘଟଣାକୁ କେତେ ଗୁରୁତ୍ୱ ଦେଉଛି।
ଇଆଡ଼େ ଦେଖମା।
ହଁ, ଆସ ଆସ
ଭାଇ।
ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ମୋ ନାଁ ଶାନ୍ତନୁ କୁମାର ନାଗ, କନ୍ଧପାଲିପଡ଼ା।
ଆଜି ବଲାଙ୍ଗୀର କନ୍ଧପାଲିପଡ଼ାରେ ପ୍ରହରୀ ଚାଲୁଥିଲା ଆଉ ସମୟରେ କିଛି ଅଘଟଣ ଘଟିଥିଲା। କ'ଣ ଅଘଟଣ ଘଟିଥିଲା?
ନିହାତି ଭାବେ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଲା, ଯେନ୍ଟାକି ଗୋଟେ ଭାଇଟା ଆମର ରୋନିତ ନାଗ ତାର ନାଁ, ସେ ପାଣି ପଙ୍ଖାକେ ଜଷ୍ଟ ଟଚ୍ କରିଥିଲା, ସେତେବେଳେ ସର୍ଟ ହେଇଛେ ଆଉ ତାର ପ୍ରାଣବାୟୁ ଉଡ଼ିଯାଇଛି। ଯେନ୍ଟାକି ଆମେ ବହୁତ ନିହାତି ଗୋଟେ ଗରିବ ପରିବାରରୁ ସେ ଆସିଛେ ଆର୍ ତା କିଛି କ୍ଷତିପୂରଣ ଯଦି ମିଳିତା ବୋଲେ ଆମେ ସରକାର ଠାନେ ଏତ୍କି ଦାବି କର୍ମା।
ସେ ପଙ୍ଖାରୁ ହିଁ କରେଣ୍ଟ ଆସିଲା ନା କ'ଣ?
ପଙ୍ଖାରୁ ଏକା କରେଣ୍ଟ ଆସିଛି।
ହୁଁ ହୁଁ
କେତେ ବଜେ ଘଟଣା ଆଜ୍ଞା?
ଏଇଟା 2:40।
କ'ଣ ଦାବି ରଖିବେ ଆପଣ?
ନିହାତି ଭାବରେ ଯେହେତୁ ପରିବାରରେ ସେ କିଏ ହେନ୍ତା ରୋଜଗାରକ୍ଷମ କିଏ ନେଇଥାଏ, ତାଙ୍କର ଗୋଟେ ବିଧବା ମା'ଟେ ଥିଲେ, ତାକେ କିଛି ପ୍ରୋତ୍ସାହନ ରାଶି ଯଦି କିଛି ମିଳିତା, ମୃତ୍ୟୁଜନିତ କିଛି ଯଦି ଅଛି ବୋଲେ ସରକାର ତରଫରୁ ଦେଲେ ଭଲ ହେନ୍ତା ବୋଲି।
ମୃତ୍ୟୁଟା ଟିକେ ସମୟ ପରେ ହେଲା କି ସଡନ୍?
ସଡନ୍ ହେଲା। ଯେତେବେଳେ ଆମେ ହସ୍ପିଟାଲ ଗନୁ, ଡକ୍ଟର ଅଲରେଡ଼ି କହିଦେଲି 20 ମିନିଟ୍ ହେଇଗଲାନ, ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି ବୋଲି। ଧନ୍ୟବାଦ।
ନାଁ ଟିକେ କହିବେ ଆପଣଙ୍କର?
ମୋ ନାଁ ରୂପେଶ କୁମାର ନାଗ, କନ୍ଧପାଲିପଡ଼ା।
ଆଜି ବଲାଙ୍ଗୀର କନ୍ଧପାଲିପଡ଼ାରେ ପ୍ରହରୀ ଚାଲୁଥିଲା ଆଉ ଏ ସମୟରେ କିଛି ଅଘଟଣ ଘଟିଥିଲା ଆଜ୍ଞା। କ'ଣ ଅଘଟଣ ଘଟିଥିଲା?
ଘଟଣାଟା ହେନ୍ତା କିଛି ନେଇ ଘଟିଥାଇ, କିନ୍ତୁ ଏ ବାବୁଟା ସେନେ ନାଚୁଥିଲା। ଆଗରୁ ନେଇ ଘଟିଥାଇ କିଛି, ସମସ୍ତେ ନାଚୁଥିଲୁ। ଆମର ସମାଜ ବାଲେ ଗୋଟେ ପ୍ରହରୀର ଗୋଟେ ଅଷ୍ଟପ୍ରହରୀ କରୁଥିଲୁ।
ଖ୍ରୀଷ୍ଟୀୟ ସମାଜ।
ଖ୍ରୀଷ୍ଟୀୟ ସମାଜର। ଆଉ ସବୁ ଠିକ୍ ସେ ଚାଲିଥିଲା, କିନ୍ତୁ ସେ ନାଚଲା ବେଲେ ଯେନ୍ ଲୋକମାନେ ଝାଲ ଝାଲ ହଉଥିସି, ସେତ୍କି ବେଲେ ଏ ବାବୁ କାଣା କଲା, ସେ ସ୍ପ୍ରେଟା ନେଇକରି ସବକେ ପହଲା ମାରଲା ବୋଲେ ହାତଟା ତାର ପାଣି ହେଇଯାଇଥିଲା, ଦୁଇ ହାତ ପାଣି ଲାଗିଥିଲା। ତ ସେଟା କାଣା ହେଲା, ଫ୍ୟାନ୍ଟା ଯେନ୍ ସାଇଡ଼୍ରେ ରଖା ହେଇଥିଲା, ନାଚଲା ବେଲେ ଯେନ୍ ଫ୍ୟାନ୍ଟା ବାଜସି, ତ ସେ ଫ୍ୟାନ୍ଟା ଲୋକଙ୍କୁ ନେଇ ବାଜବାର ବୋଲିକରି ତାର ମାଇଣ୍ଡରେ କାଣା ଗୋଟେ ହେଲା, ଗଲା ସେ ଫ୍ୟାନ୍କେ ଟିକେ ଧରିଦେଲା। ବୋଲେ ତାକେ ସେ ଫ୍ୟାନ୍ ଧରିଦେଲା ଯେନ୍ତା, ତାକେ ଫ୍ୟାନ୍ରେ ଏକା ସର୍ଟ ମାରିଦେଲା।
କ୍ୟା ନାଁ ଥିଲା ତାଙ୍କ ନାଁ?
ତାର ନାଁ ରୋନିତ ନାଗ।
ହଁ ହଁ ହଁ, ବୟସ କେତେ କାଣା?
ସେଟା ମୋର ପୁତୁରା ଏ। ବୟସ 30-32 ଆଡ଼େ ହଉଥିବ।
32।
କାଣା କରୁଛନ୍, କାଣା କରୁଥିଲେ କାଣା?
ନାଇଁ, ସେ ହେନ୍ତା ସାଧା ବିଜନେସ୍ ଫିଜନେସ୍ କରୁଥିଲା, କଲେଜ ଫଲେଜ।
କ'ଣ ଦାବି ରଖିବେ ଏବେ ଆଜ୍ଞା?
ଦାବି ଆଉ ଆମେ କାଣା ରଖମା ଆଜ୍ଞା, ସେ ତ ଜୀବନଟା ତ ଚାଲିଗଲା। ଆଉ କାଣା କହିଲେ କାଣା କର୍ମା, ସେଟା ତ ଦୁର୍ଘଟଣା ଏ।
କ୍ଷତିପୂରଣ?
ହଁ, କ୍ଷତିପୂରଣ ଆରୁ ଆମେ କାହାକେ ମାଗମା?
ସରକାର କହିଦେମା ଆମେ।
ତେଣୁକରି ଯଦି ସରକାର ଯଦି କିଛି ବିଚାର କରିବେ ବୋଲେ ତାଙ୍କର ବିଚାରରେ ନିଷ୍ପତ୍ତି କରିବେ ଆଉ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।